ହ୍ୟାଲୋ ଏଭ୍ରିୱାନ୍, ଯଦି ବି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Hello everyone, welcome back to my channel Asu live ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଅର୍ଲି ମର୍ଣ୍ଣିଂର ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି ଆଉ କ୍ଲିନିଂ ଆଉ ଡଷ୍ଟିଂ ଏସବୁ ମୁଁ ସେୟାର କରିବି। ତ ଫାର୍ଷ୍ଟ ଅଫ୍ ତ ମୁଁ ଡଷ୍ଟିଂ କରିନେଉଛି ସବୁ ଘରର। ତ ଏମିତିରେ ମୁଁ କରିଥାଏ ସପ୍ତାହକୁ ଥରେ ଡଷ୍ଟିଂ, ତ ବେଶୀ ମୋତେ ଡିପ୍ କ୍ଲିନିଂ କରିବାକୁ ହିଁ ପଡ଼େନି। ଦେଖନ୍ତୁ, ନର୍ମାଲି ମୁଁ ଏମିତି ଡଷ୍ଟିଂ କରିଦେବି। ହଁ, ଆଉ ବର୍ଷା ଦିନରେ କ'ଣ ହେଇଛି ନା, କବାଟ ଗୁଡ଼ାରେ ସବୁ କାଠରେ ଆମର ଉଇ ଲାଗିଯାଉଛି, ଉଇ ହୁକା ଟାଇପ୍ର ଲାଗିଯାଉଛି। ତ ସେଇଟାକୁ ମୋତେ ଡେଲି ଡେଲି ସଫା କରିବାକୁ ପଡ଼ୁଛି। ଯଦି ସକାଳେ ମୁଁ ସଫା କରିଥିବି, ତ ସନ୍ଧ୍ୟାବେଳେ ବି ସେଇଟା ଲାଗିଯାଉଛି, ତ ସେଇଟା ବି ଟିକେ ମୋତେ ସଫା କରିବାକୁ ପଡ଼ିବ। ଆଉ ଘରର ସବୁ ମୁଁ ଡଷ୍ଟିଂ କରିଦେବି, ସବୁ ମୁଁ ଝାଡ଼ିଦେବି। ଦେଖନ୍ତୁ, ଫାଷ୍ଟ ରୁମ୍ ତ ଆମର ବେଡ଼ରୁମ୍ଟା ମୁଁ ଝାଡ଼ି ଦେଇଥିଲି। ତାପରେ ଏଇଟା ସବୁ ଆମ ବାହାରର କ'ଣ କିଚେନ୍ ରୁମ୍ଟା ଏଇଟା ଝାଡ଼ି ଦେଉଛି। ତାପରେ ସେକେଣ୍ଡ ରୁମ୍ ବି ଝାଡ଼ିଦେବି। ପୁରା ଏଣ୍ଟାୟାର ବାରଣ୍ଡାଟା ପୁରା ମୁଁ ଝାଡ଼ିଦେବି। ଝାଡ଼ି ସାରିଲା ପରେ ମୁଁ ଏଇଠି ଝାଡ଼ୁ କରି ନେଉଛି ସବୁ ଅଳିଆ ଗୁଡ଼ାକୁ। ଫାଷ୍ଟ ଝାଡ଼ି ଝାଡ଼ି ପୁରା ସବୁ ସଫା କରିକି ଝାଡ଼ୁ କରିନେବି। ହଁ, ଏମିତି କ'ଣ ହୁଏ ନା, ଘର ସଫା ରହିଲେ ମନ ଶାନ୍ତି ରୁହେ। ତ କାହା ଉପରେ ଡିପେଣ୍ଡ, କାହାକୁ ଟାଇମ୍ ହେଉନି ତ ସେଇଟା ଦୁସରା କଥା। ଯଦି ଟାଇମ୍ ହେଉଛି, ନିହାତି ଭାବରେ ଟାଇମ୍ କାଢ଼ିକି ଏମିତି ଘର ଦ୍ୱାର ସଫା କରିବା ଉଚିତ। ମୋତେ ତ ଘର ସଫା କରିବାକୁ ବହୁତ ଭଲ ଲାଗେ। ନିଜର ମୋର ସେତେ କେୟାର ନଥାଏ, ହେଲେ ଘରର ମୋର ବେଶୀ କେୟାର ଥାଏ। ଘରର ସାମାନ ହଉ, ସାମାନ ବେଶୀ ହଉ କି କମ୍ ହଉ, ସାମାନ ସାଇଜ୍ କରିକି ରଖିବା, ଘର ସଫା ମାନେ ସଫା ରଖିବା। ଦେଖନ୍ତୁ, ସେ ଭିତରେ ତ ମୁଁ ଭାତ ବି ବସେଇ ଦେଇଥିଲି ଆଉ ଡାଲି ବି ବସେଇ ଦେଇଥିଲି। ଭାତ ମୋର ହେଇଯାଇଥିଲା, ତ ମୁଁ ସେପଟ କିଚେନ୍ ରୁମ୍ ଯାଏଁ ହିଁ ମୁଁ ମାତ୍ର ଝାଡ଼ୁ କରିଥିଲି। ତାପରେ ମୁଁ ଆସିକି ଭାତ ଗାଳି ଦେଇଥିଲି। ତ ଆମର ତ ଏଇଠି ଭାତ ଏମିତି ପେଜ କାଢ଼ିବାକୁ କୁହାଯାଏ, ମାନେ ଗଳା ଭାତ। ତ ଏଇଟାକୁ ମୁଁ ଗାଳି ଦେଇଥିଲି ଭାତ, ତାପରେ ନେଇକି ରଖିଦେଇଥିଲି। ହଁ, ତାପରେ ଷ୍ଟାର୍ଟ ହେଇଗଲା ମୋର ପୁଣି ଝାଡ଼ୁ କରିବା। ତ କିଚେନ୍ ରୁମ୍ଟା ବି ମୁଁ ପୁରା ଭଲସେ ଝାଡ଼ୁ କରିନେବି ଝାଡ଼ି ଝାଡ଼ି, କାହିଁକିନା କିଚେନ୍ ରୁମ୍ରେ ବି ମୁଁ ଡଷ୍ଟିଂ କରିଥିଲି, ତ ବହୁତ ହି ଧୂଳି ସବୁ ପଡ଼ିଥିଲା। ଫାଷ୍ଟ ମୁଁ ଡଷ୍ଟିଂ କଲା ପରେ ହିଁ କିଚେନ୍ ରୁମ୍ ଆଉ ମୁଁ ଭାତ ବସେଇ ଦେଇଥିଲି। ତାପରେ ସେ ଭିତରେ ଭାତ ବି ମୋର ହେଇଯାଇଥିଲା। ସେପଟେ ମୁଁ ସବୁ ଡଷ୍ଟିଂ କରିକି ଆସିସାରିଲା ପରେ ମୋର ଭାତ ହେଇଯାଇଥିଲା। ତାପରେ ଏପଟକୁ ମୁଁ ଆସିଲି। ଏପଟେ କ'ଣ ହେଇଛି ନା, ପେପର୍ ଗୁଡ଼ାକକୁ ଗୁଳା କରିକି ସବୁ ସେପଟେ ପକାଇ ଦେଇଛି। ତ ଜଣେ ମୋ ପାଖକୁ ଆସୁଛନ୍ତି ସିଲେଇ ଶିଖିବା ପାଇଁକି, ଜଣେ ହିଁ ସେ ଆମ ପଡ଼ିଶା ଘର ସେ ଅପାଙ୍କର ଝିଅ, ତ ସେ ଆସୁଛନ୍ତି। ତ ତାଙ୍କୁ ମୁଁ ପେପର୍ କଟିଂ ମୁଁ ଶିଖାଉଛି। ତ ଟିକେ ଡଷ୍ଟ ବେଶୀ ହେଉଛି, ଅଳିଆ ବେଶୀ ହେଉଛି, ତ ସେ ଅଳିଆକୁ କୁକୁ ନେଇକି କେଉଁ ଭିତରେ ସବୁ କୁଆଡ଼େ କୁଆଡ଼େ ପକାଉଛି, ମୋତେ ଖୋଜିକି ବାହାର କରିବାକୁ ପଡ଼ୁଛି। ତ ଚାଲନ୍ତୁ, ବର୍ତ୍ତମାନ ତ ମୋର ସବୁ ପୁରା ଝାଡ଼ୁ ଲଗେଇ ଦେଇଥିଲି। ହଁ, ଉଠୁ ଉଠୁ ସବୁଠୁ ଫାଷ୍ଟ ମୁଁ କ'ଣ କରେ ନା, ବାହାରେ ହିଁ ଝାଟେଇ ଦିଏ, ତାପରେ ମୁଁ ଯାଇକି ଘର ଝାଡ଼ୁ କରେ। ଫାଷ୍ଟ ମୁଁ ବାହାରେ ଝାଡ଼ୁ କରିଦେଇଥିଲି, ସେ ଅଳିଆ ଗୁଡ଼ା ସବୁ ମୁଁ ସାଇଡ଼୍ କରି ରଖିଦେଇଥିଲି। ତ ଘର ଅଳିଆ, ସେ ଅଳିଆ ସବୁ ମୁଁ ନେଇକି ସେପଟ ସାଇଡ଼୍ରେ ଫିଙ୍ଗିଦିଏ। ମୁଁ ସେପଟ ସାଇଡ଼୍ରେ ହିଁ ସବୁବେଳେ ଅଳିଆ ଫିଙ୍ଗେ, ଆଉ ସେପଟ ସାଇଡ଼୍ରେ ସମସ୍ତେ ମଧ୍ୟ ଅଳିଆ ଫିଙ୍ଗନ୍ତି, କାହିଁକିନା ସେପଟେ ଘର କିଛି ବି ନାହିଁ ଆଉ ଖାଲି ଏରିଆଟା। ସେଠି ଅଳିଆ ଫିଙ୍ଗିଦେଲେ ବେଶୀ ଯେତେବେଳେ ଅଳିଆ ହେଇଯାଏ, କିଏ ନା କିଏ ଯାଇକି ସେଠି ଆଉ ନିଆଁ ଜଳେଇ ଦେଇଥାନ୍ତି, ତ ସଫା ହେଇଯାଇଥାଏ। ତ ତାପରେ ମୁଁ ପଳେଇ ଆସିଥିଲି। ଯେତେ ବି ମୋର ସବୁ ଡ୍ରେସ୍ ଥିଲା, ସବୁ ଡ୍ରେସ୍ରେ କ'ଣ କରିଛି ନା, ଡିଟର୍ଜେଣ୍ଟ ପାଉଡ଼ର ସବୁ ପାଣିରେ ପକାଇ ମୁଁ ସବୁ ଡ୍ରେସ୍ ଭିଜେଇ ଦେଲି, କାହିଁକିନା ଏବେ ବର୍ଷା ଦିନ ଯେଉଁ ଲାଗି ରହିଲା, ମୋର କିଛି ବି ଡ୍ରେସ୍ ମୁଁ ସଫା କରିନଥିଲି। ତ ମୋର ଏମିତି ଗଦା ହେଇ ହେଇ ବହୁତ ହି ଡ୍ରେସ୍ ହେଇଯାଇଥିଲା। ମୋର, କୁକୁର ଆଉ ହଜବେଣ୍ଡଙ୍କର ଆଉ ସେ ଆମ ପୁତୁରା ଯେଉଁ ରହୁଛନ୍ତି ତାଙ୍କର, ତ ସମସ୍ତଙ୍କର ମିଶିକି ପୁରା ଗୋଟେ ଘରଟେ ହେଇଯାଉଛି ଡ୍ରେସ୍। ଯଦି 3 ଦିନର ଡ୍ରେସ୍ ଜମା ହେଇଯାଉଛି ନା, ବହୁତ ହି ହେଇଯାଉଛି, 3 ବାଲ୍ଟି ହେଇଯାଉଛି। ଗୋଟେ ଦିନରେ ଗୋଟେ ବାଲ୍ଟି ବାହାରି ପଡ଼ୁଛି ଡ୍ରେସ୍। ତ ଏମିତି ଆଉ ନର୍ମାଲି ଯେମିତି ଆମେ ୟୁଜ୍ କରୁଛେ, ଟାୱେଲ୍ ହଉ କ'ଣ ହଉ, ଏମିତି ସବୁ ହେଇକି ବହୁତ ହିଁ ହେଇଯାଉଛି ଡ୍ରେସ୍। ତାପରେ ମୁଁ ଆସି ଯାଇଥିଲି ପୋଛା ଲଗାଇବା ପାଇଁ। ପୋଛା ତ ଏମିତି ନର୍ମାଲି ମୁଁ ହାତରେ ବସିକି ହିଁ ଲଗେଇ ଦେଉଥିଲି। ତାପରେ ମୋତେ ଏଇଟା ମୁଁ ଯେବେଠୁ ଆଣିଲିଣି, ମୋତେ ବହୁତ ହି ଇଜି ହେଉଛି। ଫାଷ୍ଟ ତ ଏଇଟା ମୁଁ ୟୁଜ୍ କରୁଥିଲି, ତାପରେ ମଝିରେ ମୁଁ ଏତେ ହାତରେ ଲଗାଉଥିଲି। ଏଇଟା ବହୁତ ବଡ଼ ଘର, 2ଟା ରୁମ୍, ଏତେ ବଡ଼ ବାରଣ୍ଡା, ପୁଣି କିଚେନ୍ ରୁମ୍, ପୁଣି ହଲ୍ ରୁମ୍, ଏସବୁ ହାତରେ ବସିକି ଲଗାଇବାକୁ ବହୁତ କଷ୍ଟ ହେଉଥିଲା।
ତ ଏବେ ମୁଁ ଏଇଟା ଆଣିଲା ପରେ ହିଁ ମୁଁ 2 ଦିନକୁ ଥରେ ହିଁ ଲଗେଇ ଦେଉଛି, କାହିଁକିନା ସୁବିଧା ହେଉଛି, ଟାଇମ୍ ବି ବଞ୍ଚିଯାଉଛି, କମ୍ ଟାଇମ୍ରେ ଜଲ୍ଦି ବି ଲାଗିଯାଉଛି। ତ ମୁଁ ଲଗେଇ ଦେଉଛି। ନହେଲେ ସବୁବେଳେ ମୁଁ ଯେତେବେଳେ ହାତରେ ଲଗାଉଥିଲି, ବହୁତ ହିଁ କଷ୍ଟ ହେଉଥିଲା, ଅଣ୍ଟା ବହୁତ ହିଁ ପେନ୍ ହେଉଥିଲା ଆଉ ମାନେ ମନ ହେଉନଥିଲା। ହଁ, ସପ୍ତାହକୁ ଥରେ ଝାଡ଼ୁ ବି ମାନେ ଡଷ୍ଟିଂ ବି କରେ ଆଉ ସେତେବେଳେ ବି ମୁଁ ପୋଛା ଲଗାଏ ସପ୍ତାହକୁ ଥରେ ହିଁ, ଯେତେବେଳେ ମୁଁ ବସିକି ଲଗାଉଥିଲି। ତ ଏଇଟା ଯେବେଠୁ ମୁଁ ଆଣିଲିଣି, ମୋତେ ବହୁତ ହି ସୁବିଧା ହେଉଛି। ତ ମୁଁ ସବୁ ଘର ଗୁଡ଼ାକ ଆଉ ବାରଣ୍ଡା ସବୁ ପୋଛା ଲଗେଇଦେଲି। ତାପରେ ମୁଁ ଏଇଟାକୁ ମଗ୍ଟାକୁ ଧୋଇକି ରଖିନେବି। ସେଇଠି ମୁଁ ଗୋଟେ କିଲ୍ଟ ଅଛି, ତ ସେଇଠି ମୁଁ ହ୍ୟାଙ୍ଗ କରିଦେଲେ ସେ ସବୁ ପାଣି ଗୁଡ଼ାକ ସବୁ ପଳେଇ ଯାଇଥାଏ। ତାପରେ ମୁଁ ନିଜେ ଟିକେ ଧୁଆଧୁଇ ହେଇଯିବି, ମୁଁ କୁକୁକୁ ଆଣିବାକୁ ପଳେଇବି। କୁକୁର ଆସିବାର ଟାଇମ୍ ହେଇଯାଇଥିଲା, ତ ମୁଁ ଆଣିବାକୁ ପଳେଇଥିଲି। ଦେଖନ୍ତୁ, କୁକୁ ପଳେଇ ଆସିଥିଲା ସ୍କୁଲରୁ। ତାପରେ ସେ ଟିଫିନରେ ଆଜି ମୁଁ କିଛି ଦେଇନଥିଲି, ଆଜି ମୁଁ ମ୍ୟାଗି ବନେଇଥିଲି, କାହିଁକିନା ତାର ଡିମାଣ୍ଡ ଥିଲା ଯେ ମୋତେ ମ୍ୟାଗି ଦେବ ମମି। ତା ପୂର୍ବ ଦିନ ମୋତେ ସନ୍ଧ୍ୟାବେଳେ କହିଦେଇଥିଲା, କାଲି ଯଦି ମୁଁ ସ୍କୁଲ ଯିବି ମମି, ମୋତେ ମ୍ୟାଗି ଦେବ। ସିଏ ଆଜିକାଲି କହିବାକୁ ଲାଗିଲାଣି ଆଉ ତାକୁ ସବୁକିଛି ଜଣା ବି ପଡ଼ୁଛି, ସେ ସବୁକିଛି ଜାଣି ବି ପାରୁଛି। ଆଉ ତ ମୁଁ ତା ପାଇଁ ମ୍ୟାଗି ବନେଇ ଦେଇଥିଲି। ତ ସେ ମ୍ୟାଗି ଅଧା ଯାହା ଖାଇଥିଲା ଆଉ ଅଧା ଥିଲା। ତ ଆପଲ୍ ବି ମୁଁ କଟ୍ କରିକି ଦେଇଥିଲି, ତ ସେ ଆପଲ୍ ଖାଇନଥିଲା, କେବଳ ହିଁ ମ୍ୟାଗି ଖାଇଥିଲା। ତ ସେ ଆସିଲା ପରେ ତ ଆପଣମାନେ ଜାଣିଛନ୍ତି, ସେ ତା'ର ବହି କାଢ଼ିକି ବସି ପଡ଼ିଥାଏ ନିଜର ହୋମୱାର୍କ କରିବା ପାଇଁକି। ତ ମୁଁ ତା'ର ହୋମୱାର୍କ କଲା ଭିତରେ ହିଁ ତାକୁ ମୁଁ ମ୍ୟାଗି ବି ଖୁଆଇ ଦେଉଛି, କାହିଁକିନା ତାକୁ ଟିକେ ଖୁଆଇଦେଲେ ମୋତେ ଟିକେ ଟାଇମ୍ ମିଳିବ। ମୋର ଭାତ ବି ଆଉ ଡାଲି ବି ଅଲରେଡ଼ି ହେଇଯାଇଛି। ଡାଲିରେ ମୁଁ ତଡ଼କା ଲଗେଇ ନଥିଲି ଆଉ କେବଳ ହେଇଯାଇଛି, ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ତାପରେ କୁକୁକୁ ଯାଇଥିଲି ଏଇଟା ଆଣିବା ପାଇଁକି। ତ ଦେଖନ୍ତୁ, ତାକୁ ମୁଁ ଖୁଆଇ ଦେଉଛି, ମଝିରେ ମଝିରେ ପାଣି ବି ଟିକେ ପିଇଦେବି। ତ ଏବେ ଏବେ ତ ସେ ପେନସିଲ୍ ଧରିବା ଶିଖିଛି ଆଉ ମୋତେ ଖୁସି ଲାଗୁଛି ଯେ ବହିର ଗୋଟେ ଅଧା ପେଜ୍ ମାନେ ସରିଗଲାଣି। ଷ୍ଟାର୍ଟିଂରୁ ମୋତେ ହିଁ ତା'ର ହୋମୱାର୍କ କରିକି ପଠାଇବାକୁ ପଡ଼ୁଥିଲା, କାହିଁକିନା ସେ ପେନସିଲ୍ ବି ଧରି ଜାଣିନଥିଲା ଆଉ ଦୁଇରେ ତା'ର ହୋମୱାର୍କ ସବୁ ପେଣ୍ଡିଂରେ ବି ପଡ଼ିଥିଲା ଆଉ କମ୍ପ୍ଲିଟ୍ ହେଇପାରୁନଥିଲା। ତ ମୁଁ ସବୁବେଳେ ଲେଫ୍ଟ ହ୍ୟାଣ୍ଡରେ ଏମିତି କରିକି ଦେଇଦିଏ ଆଉ ତାକୁ ବୁଝେଇକି ହିଁ କରିକି ଦେଇଦେଇଥାଏ। ତ ଆଜିକାଲି ସେ କ'ଣ କରୁଛି ନା ନିଜେ ନିଜେ କରିବାକୁ ଚେଷ୍ଟା କରୁଛି। ତ ହୋମୱାର୍କ ପରେ ତା'ର ରାଇମ୍ସ କିଛି ଥିଲା, ତ ତା ଫେଭରେଟ୍ ରାଇମ୍ ଯେଉଁଗୁଡ଼ାକ ସେଇଗୁଡ଼ାକ ସେ ପଢ଼ିଥିଲା। ତାକୁ ମୁଁ ବାଧ୍ୟ କରେନି ଯେ ହଁ, ତୁ ଆଉ ସବୁ ପଢ଼େ। ତା ଇଚ୍ଛା, ତା'ର ଯେତିକି ସେ ଯେଉଁଟା ଚାହିଁଲା, ଯେମିତି ପଢ଼ିଲା। ଦେଖନ୍ତୁ, ପେଜ୍ କେମିତି ବାହାରି ପଡ଼ିଛି। ତ ସେ ପାଣି ବୋଟଲ କ'ଣ କରୁଥିଲେ ନା ମଝିରେ ପାଣି ବୋଟଲ ସେ ବ୍ୟାଗ୍ର ବହିର ଯେଉଁ ରହୁଛି, ବହିର ସେ ଚେନ୍ରେ ରଖିଦେଉଥିଲେ। ତ ସେଥିଲାଗି ସେ ପାଣି ଲିକ୍ ହେଇକି ସେ ବହି ନଷ୍ଟ ହେଇଯାଉଥିଲା। ବହିକୁ ଶୁଖେଇକି ବହୁତ ହି ମାନେ ମୁଁ ତାଙ୍କୁ ଯାଇକି ପୁଣି କହିଲି ଯେ ତୁମେ ପାଣି ପକାଇବନି ସେ ଭିତରେ ପାଣି ବୋଟଲଟା, କାହିଁକିନା ଲିକ୍ ହେଇକି ବହି ନଷ୍ଟ ହେଇଯାଉଛି। ନାଇଁ, ଯଦି ତୁମେ ପାରୁନ ତ ତୁମେ ରଖିଦେବ, ମୁଁ ଆସିଲା ପରେ ପାଣି ବୋଟଲ ଧରିକି ଯିବି। ତ ନାଇଁ, ତାଙ୍କେ ଏବେ କ'ଣ କରୁଛନ୍ତି ନା ସାଇଡ଼୍ରେ ହିଁ ପାଣି ବୋଟଲ ରଖିଦେଉଛନ୍ତି, ଆଉ ରଖୁନାହାନ୍ତି। କାଲିର କ'ଣ ହେଇଛି, ତା'ର ପ୍ୟାଣ୍ଟ ଇନର୍ଟା ଗୋଟେ ରହିଯାଇଛି। ସେ ବାର ବାର ଟଏଲେଟ୍ ଟଏଲେଟ୍ ହେଉଛି, କାହିଁକିନା ଏଠୁ ମାଣ୍ଡିଆ ଯାଉ ପିଇକି ଯାଉଛି ଯେହେତୁ, ତ ତାକୁ ବାର ବାର ଟଏଲେଟ୍ ଲାଗୁଛି। ତ ମାଣ୍ଡିଆ ଜାଉଟା କ'ଣ ମୁଁ ବେଶୀ ବହଳା ଟାଇପ୍ର ଦେଉନି, ମୁଁ ତାକୁ ଟିକେ କ୍ଷୀରି ଟାଇପ୍ର ତାକୁ ପିଆଇଲା ଭଳିଆ, ସେ ଶୋଇଥିବ, ମୁଁ ଗ୍ଲାସ୍ରେ ପିଆଇ ପିଆଇ ଦିଏ। ତ ସେ ବେଶୀ ଟଏଲେଟ୍ ଲାଗୁଛି ତାକୁ। ତ ସେ ସେଥିଲାଗି ତାଙ୍କେ କ'ଣ କରୁଛନ୍ତି ନା ପ୍ୟାଣ୍ଟ କାଢ଼ିକି ରଖିଦେଉଛନ୍ତି। ତ ଏଇଠି ସେ ସବୁ ଏସବୁ ଭିତରେ ହଜବେଣ୍ଡ ଆସିକି ପହଞ୍ଚି ଯାଇଥିଲେ। ତ ଆମର ଟମାଟୋ ସରିଯାଇଥିଲା, ତ ଘର ପାଇଁ ଟମାଟୋ ଆଣିଥିଲେ ଆଉ କଞ୍ଚା ଲଙ୍କା ମଧ୍ୟ ଆଣିଥିଲେ। ଆଣିଲା ପରେ ମୁଁ ସେଗୁଡ଼ାକ ଟିକେ ସାଇଜ୍ କରି ରଖିଦେଉଛି, ଏବେ ଧୋଇବିନି। ହଁ, ତା ସହ ମାଛ ବି ଆଣିଥିଲେ, ଆପଣମାନଙ୍କୁ ଦେଖେଇବି। କ'ଣ କହୁଥିଲେ, ଧଳା ଖୁରାଣ୍ଡି ମାଛ ଆକୁ କୁହାଯାଏ। ତ ମାଛ ବି ଆଣିଥିଲେ, ତ ମାଛଟା ବି ମୁଁ ପରେ ଧୋଇବି। ଏବେ ଫାଷ୍ଟ କ'ଣ କରିବି ନା ମୁଁ ଡାଲିରେ ମୁଁ କ'ଣ କରିବି, ଫୁଟଣ ଲଗେଇଦେବି। ତ ଟମାଟୋ ମୋ ପାଖରେ ଗୋଟେ ଥିଲା, ତ ମୁଁ ଡାଲିରେ ପକାଇ ଦେଇଥିଲି। ହଜବେଣ୍ଡ ଯେତେବେଳେ ଟମାଟୋ ଧରିକି ଆସିଲେ, ତ ମୁଁ ସେ ଫୁଟଣରେ ଆଉ ଗୋଟେ ଟମାଟୋ ବି ଆଡ଼୍ କରିଦେବି। ଡାଲିରେ ଟିକେ ଟମାଟୋ ଟିକେ ଭଲ ରହିଲେ, ଅଧିକ ରହିଲେ ଟିକେ ଖଟା ଖଟା ଟାଇପ୍ର ଟିକେ ଟେଷ୍ଟ ଲାଗିବ। ତ ମୁଁ ସବୁବେଳେ କ'ଣ କରେ ନା ଡାଲିରେ ଟିକେ ଅଧିକ ପରିମାଣରେ ଟମାଟୋ ପକାଇଥାଏ। ତ ଟମାଟୋ ଏଇଠି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେବି। କାଟି ନେଲା ପରେ ଗୋଟେ ପିଆଜର ଗୋଟେ ଫାଳ ହିଁ ମୁଁ କେବଳ ମାନେ ଫୁଟଣରେ ହିଁ ମାରିବି। ଆଉ ତାପରେ ତେଲ, ତାପରେ ଜିରା, ସୋରିଷ ଟିକେ, ଏଗୁଡ଼ା ସବୁ ମୁଁ କ'ଣ କାଢ଼ି ନେବି। ଦେଖନ୍ତୁ, ଟିକେ ଜିରା, ଟିକେ ସୋରିଷ ଏଠି, ଆଉ ଟିକେ କ'ଣ କରିବି, ଗୋଟେ ଦୁଇଟା ଶୁଖିଲା ଲଙ୍କା ମୁଁ ଏଇଟାରେ ଛିଣ୍ଡେଇକି ପକାଇଦେବି। ତାପରେ ମୁଁ ଦେଖନ୍ତୁ ତେଲ ନେଇଛି। ତେଲ ଗରମ ହେଇଗଲା ପରେ, ଗରମ ତ ଥିଲା କଡ଼େଇ, ତାପରେ ତେଲ ପକଉ ପକଉ ସଡ଼ନଲି ସେ ଗରମ ହେଇଗଲା। ଗରମ ପରେ ପରେ ମୁଁ ଏଇଟା ପକାଇ ଦେଇଥିଲି, ସବୁ ସେ ଫୁଟି ଯାଇଥିଲା ଗୋଟେ ଥରକରେ। ତ ତାପରେ ସବୁ ଯାକ ମୁଁ ପକାଇଦେବି। ପକାଇକି ଟିକେ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଏଗୁଡ଼ା ଟିକେ ସିଝିଲା ପରେ ମୁଁ ଟିକେ ମ୍ୟାସ୍ କରିଦେବି। ଦେଖନ୍ତୁ, ଟିକେ ଭଲସେ ତାକୁ ଟିକେ ବେଶୀ ଗୁଣ୍ଡ ହେବା ଦରକାର ନାହିଁ, କାହିଁକିନା ଗୋଟେ ଗୋଟେ ରହିଲେ କୁକୁ ଟିକେ ଟମାଟୋ ପସନ୍ଦ ଲାଗେ, ତାକୁ ଟିକେ ବେଶୀ ପସନ୍ଦ ଲାଗେ ଟମାଟୋ ଖାଇବାକୁ। ଯେମିତି ତରକାରୀରୁ ଡାଲିରୁ ବାଛିକି ଟମାଟୋ ଦେଲେ ସେ ଟମାଟୋ ସହ ଭାତ ଖାଏ, ତ ତାକୁ ପସନ୍ଦ ଲାଗେ। ସେଥିଲାଗି ମୁଁ ବେଶୀ ଗୁଣ୍ଡ କଲିନି ଟମାଟୋ ଗୁଡ଼ାକ। ଆଉ ଦେଖନ୍ତୁ, ଏଠି ମାଛ ବି ମୁଁ ଧୋଇ ନେବି। ସିଏ ମାଛ କ'ଣ ହେଇଛି ନା କାଟିକି ଆଣି ଦେଉଛନ୍ତି ଆଜିକାଲି, ମାନେ କାଟିକି ଆଣିଦେଲେ କ'ଣ ଯେ ସୁବିଧା ମୋତେ, ଆଉ କାଟିବାକୁ ପଡ଼େନି, ନହେଲେ ସେଥିରେ ଆହୁରି ଘଣ୍ଟାଟେ ଟାଇମ୍ ଲାଗିଯାଏ। ଏସବୁ ଭିତରେ କପଡ଼ା ମୁଁ ସେଇଠି ସବୁ ଭିଜେଇକି ରଖିଦେଇକି ଆସିଛି। ତ ମୁଁ ସକାଳୁ ତ ଉଠୁ ଉଠୁ ମୁଁ ଗାଧେଇ ପଡ଼େ। ତାପରେ କ'ଣ ହେଇଛି ନା ଆଜି ତ ଟିକେ ଡଷ୍ଟିଂ ଥିଲା, ଏଇଟା ଥିଲା, ସବୁ ମୁଣ୍ଡରେ ସବୁ ମଇଳା ପଶିକି, ଆଉ ମୁଁ ଆଉଥରେ ହିଁ ଗାଧେଇବି। କୁକୁ ଆସିଲା ପରେ କୁକୁ ଆଉ ମୁଁ ମିଶିକି ହିଁ ଗାଧେଇ ପଡ଼ିବୁ। ମୁଁ ତାକୁ ଗାଧେଇ ଦେବି ଆଉ ମୁଁ ମଧ୍ୟ ସାମ୍ପୁ କରିବି ମୁଣ୍ଡରେ। ତ ଏଠି ଦେଖନ୍ତୁ, ମୁଁ ମାଛ ଧୋଇ ଦେଇଥିଲି। ମାଛରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡଟା ବହୁତ ହି ରାଗ, ସେଥିପାଇଁ ମୁଁ ଟିକେ ଟିକେ ହିଁ ୟୁଜ୍ କରେ, କୁକୁ ଖାଇବ ସେଥିଲାଗି। ଆଉ ମୋ ପାଖରେ ଏଭରେଷ୍ଟର ଗୋଟେ ମସଲା ଥିଲା, ତ ମୁଁ ସେଇଟା ବି ପକାଇ ଦେଇଥିଲି, ଲୁଣ ପକାଇ ଦେଇଥିଲି, ହଳଦୀ ପକାଇ ଦେଇଥିଲି, ସବୁକୁ ମିକ୍ସ କରିଦେଇଥିଲି। ତାପରେ ତାୱା ତ ମୁଁ ବସେଇ ଦେଇଥିଲି ଅଲରେଡ଼ି, ତ ତାୱା ତାତିଥିଲା, ତ ତାପରେ ତେଲ ପକାଇ ଦେଇଥିଲି। ମୁଁ ଏମିତି କରେ, କୌଣସି କାମ ଟିକେ ମୁଁ କଲାବେଳେ ମୁଁ ଫାଷ୍ଟ ବସେଇ ଦେଇଥିଲି ଗ୍ୟାସ୍ରେ, ତ ସେଇଟା ପୁରା ହିଟ୍ ହେଇକି ଥିଲା ଟାଇପ୍ର, ମାନେ ହିଟ୍ ହେଲା ଆସିକୁ ମୁଁ ତେଲ ପକାଇଦିଏ, ତାପରେ ମୁଁ ଷ୍ଟାର୍ଟ କରିଦିଏ ରୋଷେଇ। ତ ମୋତେ ଟିକେ ଇଜି ଲାଗେ। ଆଉ ସକାଳର ଯେତିକ ବି ବର୍ତ୍ତନ ଥିଲା, କୁକୁର ଟିଫିନ୍ ଥିଲା, ଆଉ ଏସବୁ ଥିଲା, ତ ମୁଁ ଏଗୁଡ଼ା ସବୁ ସେ ଧୋଇ ନେବି ହାତ ହାତି। ଇଆଡ଼େ ମାଛ ବି ଭଜା ଚାଲିଛି, ଇଆଡ଼େ ଏଗୁଡ଼ାକ ବି ମୋର ଧୁଆ ଧୁଇ ଚାଲିଛି। ତ ଏସବୁ ଧୋଇକି ତା ତା ଜାଗାରେ ହିଁ ମୁଁ ରଖିଦେବି। ଆଉ ଦେଖିପାରୁଥିବେ, ଟମାଟୋଟା ସେମିତି ଅଛି, ଆଉ ଟମାଟୋକୁ ବି ମୁଁ ଧୋଇଦେବି। ଧୋଇଲା ପରେ ଲଙ୍କାଟା ବି ଧୋଇଦେବି, ଦୁଇଟାକ ଧୋଇକି ଥୋଇଦେବି। ପରେ ହିଁ ମୁଁ ଲଗେଇବି ପାଣି ଯେତେବେଳେ ଶୁଖିଯିବ, ତାପରେ ମୁଁ ଫ୍ରିଜରେ ରଖିଦେବି। ତ ଦେଖନ୍ତୁ, ଟମାଟୋରେ ବି ମୁଁ ଟମାଟୋ ପାଣି ପକାଇକି ଧୋଇଦେଲି, ଟମାଟୋ ରଖିଦେବା। ତାପରେ କଞ୍ଚା ଲଙ୍କାରେ ବି ମୁଁ ପାଣି ପକାଇକି ଧୋଇଦେବି, କଞ୍ଚା ଲଙ୍କାଟା ବି ସାଇଡ଼୍ କରି ରଖିଦେବି। ତ ଏଇଠି ମୋର ମାଛ ଭଜା ବି ହେଉଛି, ଡାଲି ବି ହେଇଯାଇଛି। ତ ହଜବେଣ୍ଡ କ'ଣ କହିଲେ ଯେ ଆଉ ତିନିଟା ପିସ୍ ମୁଁ ସବୁ ମାଛ ପକାଇ ଦେଇଥିଲି, ଆଉ ଲାଷ୍ଟକୁ ତିନିଟା ପିସ୍ ହିଁ ଥିଲା। ତ ହଜବେଣ୍ଡ କହିଲେ ଯେ ଗୋଟେ ଆନ୍ଧ୍ରା ଷ୍ଟାଇଲ୍ର ଯେଉଁ ଇମଲି ପକାଇକି କରୁଛନ୍ତି, ତ ତୁମେ ସେଇଟା କରିଦିଅ। ମୁଁ କହିଲି ଡାଲି ତ କରିଛି, ସେଇଟା ଟିକେ ଜୁସ୍ ଟାଇପ୍ର କରୁଛନ୍ତି। ନାଇଁ, ଜୁସ୍ ଆଜି କରିବାନି, ଆଜି ଶୁଖା ଶୁଖା କରିବା। ତ ମୁଁ ପୁରା ଶୁଖିଲା ଶୁଖିଲା ହିଁ କରିଥିଲି। ତ ମୁଁ ଗ୍ରାଇଣ୍ଡର କପ୍ରେ ମୁଁ ନେଇଯାଇଥିଲି, ଛୋଟ କପ୍ଟାରେ ସୋରିଷ ନେଇଯାଇଥିଲି, ପିଆଜ ନେଇଯାଇଥିଲି, ଟମାଟୋ ଆଉ ଶୁଖିଲା ଲଙ୍କା ଗୋଟେ, ଆଉ ଗୋଟେ କଞ୍ଚା ଲଙ୍କା ନେଇଥିଲି, ରସୁଣ ନେଇଥିଲି, ବାସ୍ ଏତିକି ହିଁ ମୁଁ ମିକ୍ସ କରିଦେଇଥିଲି। ତାପରେ ମୁଁ କ'ଣ କରିଥିଲି ନା ତାପରେ କଡ଼େଇ ତ ମୁଁ ଏଇଠି ବସେଇ ଦେଇଥିଲି, କଡ଼େଇ ଗରମ ହେଇଯାଇଛି। ତାପରେ ମିକ୍ସଚର୍ ଗ୍ରାଇଣ୍ଡରରେ ମୁଁ କ'ଣ କରିଥିଲି ନା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସବୁ ଗୁଡ଼ାକ, ତ ପେଷ୍ଟ ହେଇଯାଇଥିଲା ମସଲା। ତ ଏଇଠି ମୁଁ ଆସିଲି, ତେଲ ପକାଇ ନେଲି। କଡ଼େଇଟା ତ ଅଲରେଡ଼ି ଗରମ ହେଇକି ଥିଲା। ତ ଦେଖନ୍ତୁ, କଡ଼େଇର କଲର୍ କେମିତି ହେଇଯାଇଛି, ଆପଣମାନେ ମାଇଣ୍ଡ କରିବେନି। ତ ଏଇଟା ଏମିତି ହିଁ ହେଉଛି, ମୁଁ କ'ଣ କରିବି? ତ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଫୁଟଣ ପକାଇ ଦେଇଥିଲି। ଫୁଟଣ ପରେ ଟିକେ ମେଥି ପକାଇ ଦେଇଥିଲି, ସେଇଟା ସାଙ୍ଗେ ସାଙ୍ଗେ ଫୁଟି ଯାଇଥିଲା। ଫୁଟିଲା ପରେ ମୁଁ ଯେଉଁ ମସଲାଟା ପେଷ୍ଟ ବନେଇକି ରଖିଥିଲି, ସେ ମସଲାଟା ମୁଁ ଆଡ଼୍ କରିଦେଇଥିଲି। ତାପରେ ମୁଁ କିଛି ଇମଲି କଇଁଆ ଆଣି ଦେଇଥିଲି, ତେନ୍ତୁଳି, ଯେଉଁଟାକି ପାଣିରେ ମୁଁ ତାକୁ ମ୍ୟାସ୍ କରିଦେବି, ସବୁ ଯାକ ତାକୁ ଚକଟି ଦେବି। ତ ଏଥିରେ ମୁଁ ପୁଣି ମସଲାରେ କ'ଣ ପକାଇଥିଲି ନା ହଳଦୀ ଗୁଣ୍ଡ ପକାଇଥିଲି, କସୁରୀ ମେଥି ଥିଲା ଆମର ଶୁଖିଲାର ଯେଉଁ ପତ୍ର, ସେଗୁଡ଼ାକ ପକାଇଥିଲି। ତାପରେ ଏଭରେଷ୍ଟର ଗୋଟେ ମସଲା ଥିଲା, ସେଇଟା ମୁଁ ପକାଇ ଦେଇଥିଲି। ଆଉ ମୁଁ ଲଙ୍କାଗୁଣ୍ଡ ସେଇଟା ମୁଁ ବିଲକୁଲ ବି ପକାଇବିନି, ସେ ଲଙ୍କାଗୁଣ୍ଡ ବହୁତ ହି ରାଗ, ଆପଣମାନେ ଇମାଜିନ୍ କରିପାରିବେନି ମାନେ। ତାପରେ ଟେଷ୍ଟ ଅନୁସାରେ ମୁଁ ଲୁଣ ପକାଇ ଦେଇଥିଲି। ଏମିତିରେ ବି ମୁଁ ଯେଉଁ ମାଛ ଗୋଳେଇକି ରଖିଥିଲି ଲୁଣ ହଳଦୀରେ, ସେଥିରେ ତ ଲୁଣ ଆଡ଼୍ କରିଥିଲି, ତ ମସଲା ହିସାବରେ ମୁଁ ଦେଖିକି ଲୁଣ ଆଡ଼୍ କରିଦେଲି। ତାପରେ ଏଇଠି ଯେଉଁ ମୁଁ କଇଁଆର ଯେଉଁ ରସ ମୁଁ ପ୍ରସ୍ତୁତ ବନେଇଥିଲି, ପ୍ରସ୍ତୁତ କରିକି ରଖିଥିଲି, ସେଟାକୁ ମୁଁ ଛାଡ଼ି ଦେଇଥିଲି। ତାପରେ ଛାଡ଼ିଲା ପରେ ସିଏ ଏମିତି ମସଲାଟା ଫୁଟି ଯାଇଥିଲା, ତେଲ ସବୁ ଉପରକୁ ପଳେଇ ଆସିଥିଲା ସଙ୍ଗେ ସାଙ୍ଗେ। ତ ମୁଁ କ'ଣ କରିଥିଲି ନା ମାଛ ପକାଇ ଦେଇଥିଲି। ମାଛକୁ ଟିକେ ମୁଁ ଏମିତି ଗୋଳେଇ ନେଇଥିଲି। ଗୋଳେଇଲା ପରେ ଟିକେ ଜଷ୍ଟ ପାଣି ଶୁଖି ଆଇଲା ବେଳକୁ ମୁଁ ଟିକେ ଆଉ ପାଣି ଦେଇ ଦେଇଥିଲି, ଜଷ୍ଟ ଟିକେ ପାଣି ଦେଇଥିଲି। ମୋତେ ବେଶୀ ଜୁସ୍ ଦରକାର ନାହିଁ, କାହିଁକିନା ଆମର ଡାଲି ହେଇଛି, ମାଛ ବି ଭଜା ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଏଇ ଟାଇପ୍ର ହେଇଥିଲା। ଆଜିର ଲଞ୍ଚ ହେଉଛି ଆମର ଏତିକି। ଦେଖନ୍ତୁ, ତ ମାଛ ବେସରଟା ମୋର ଏମିତି ଶୁଖିଲା ଶୁଖିଲା ଏମିତି ହେଇଥିଲା। ତାପରେ ସାଲାଡ଼ ହେଇଥିଲା, ତାପରେ ମାଛ ଭଜା ହେଇଥିଲା, ତାପରେ ମୁଁ ଡାଲି ଯେଉଁ ବନେଇଥିଲି, ଡାଲି ଭାତ, ସିମ୍ପଲ୍ ଖାଇବା ଆଜି। ଆଉ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଆପଣମାନେ ବି ଜଏନ୍ କରନ୍ତୁ।
Please like, share, comment and subscribe my channel. Thanks for watching my video.